ଛଖଣ୍ଡ କାଠରେ କୋକେଇ ବନ୍ଧା ହେଲା, ଦେହରେ ବୋଳା ହେଲା ବିଦାୟର ଅବିର। ଆଉ ରାମ ନାମ ସତ୍ୟ ହେ ଡାକରେ ଶଗଡ଼ିଆର ଶବ ଶ୍ମଶାନ ଚାଲିଲା। ବିଜୟ ମହାନ୍ତି ଓଡ଼ିଆ ସିନେ ଜଗତର ବେତାଜ ବାଦଶାହ, ଜଣେ ମୁକୁଟବିହୀନ ସମ୍ରାଟ। ଓଡ଼ିଆଙ୍କ ଛାତିରେ ଅମାପ ଜାଗା ହଡ଼ପ କରିଥିବା ହାକିମ ବାବୁ। ସିଲଭର ସ୍କ୍ରିନ୍ରେ ସହରର ବାଘ ସାଜିଥିବା ବିଜୟ ସିନେ ଇଣ୍ଡଷ୍ଟ୍ରିର ଅସ୍ମିତା, ଏକ ସର୍ବୋଚ୍ଚ ସ୍ୱର, ସ୍ୱର୍ଣ୍ଣିମ ଅଧ୍ୟାୟର ସୂତ୍ରଧର। ଆଜି ଘରର ମୁରବୀକୁ ହରାଇ ଭାଙ୍ଗି ପଡ଼ିଛି ଓଲିଉଡ୍। ଭୀଷ୍ମ ପିତାମହଙ୍କୁ ଦୂରେଇ ଗୁମୁରି କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ହାତ ଧରି ପାଠ ପଢ଼ାଇଥିବା ବିଜୟ ସାର୍ ପଞ୍ଚଭୂତରେ ଲୀନ ହେବା ପରେ ମୁଣ୍ଡ ଉପରୁ ମୁରବୀଙ୍କ ହାତ ହରାଇଛନ୍ତି ଅନେକ ଅଭିନେତା।
ବିରାଟ ବଡ଼ ଲସ୍, ମାନେ ସେ ତ ଅପୂରଣୀୟ କ୍ଷତି ଆମ ପାଇଁ ହେଉଛି ହେଇଛି। ଖାଲି ପର୍ସନାଲି ମୋ ପାଇଁ କହିବି, ଦୀର୍ଘ 22-23 ବର୍ଷର ସମ୍ପର୍କ। ପ୍ରଥମେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଲି, 7ଟା ଫିଲ୍ମ କନଜିକ୍ୟୁଟିଭଲି ତାଙ୍କ ସହିତ, ସାବିତ୍ରୀ, ଜୀବନସାଥୀ, ରାମ ଲକ୍ଷ୍ମଣ, ଲକ୍ଷ୍ମୀ ପ୍ରତିମା, ବାବୁ ପରଶୁରାମ, ମାନେ ମ୍ୟାକ୍ସିମମ୍ ଫିଲ୍ମ ହେଉଛି ତାଙ୍କ ସହିତ ହେଉଛି ମୁଁ ଅଭିନୟ କରିଛି ଏବଂ ବହୁତ ଶିଖିଛି ତାଙ୍କ ପାଖରୁ। ବେସିକାଲି ମୋର ହାତ ଧରିକି ଯଦି ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ଯଦି ମୁଁ ଆଜି କିଛି ଡାଇଲଗ୍ କହିପାରୁଛି, ସବୁ ହେଉଛି ତାଙ୍କର ଆଶୀର୍ବାଦ। ଆଉ ସବୁବେଳେ ଗୋଡ଼େ ଗୋଡ଼େ ଜଗିଥାନ୍ତି। ଆଉ ତାଙ୍କର ମୁଖ୍ୟ କଥା ହେଲା ସିନେମାଟା କେମିତି ଭଲ ହଉ, ସେ ସବୁବେଳେ ଚେଷ୍ଟା କରୁଥିଲେ।
ସେ ଜଣେ ମହାନ ଲେଖକ ଥିଲେ, ମହାନ ଅଭିନେତା ଥିଲେ, ମହାନ ଗୋଟେ ନିର୍ଦ୍ଦେଶକ ଥିଲେ, ଆଉ ବଡ଼ ଥିଏଟ୍ରିଷ୍ଟ ଥିଲେ, ସବୁ ମହାନ। ତାଙ୍କର ସେ ଯେଉଁଥିରେ ହାତ ମାରିଛନ୍ତି ସବୁ ଗୋଟେ ଲିମିଟ୍ ବାହାରେ ଲୋକଙ୍କ ପାଖରେ ପହଞ୍ଚି। ଆଜି ଗୋଟେ ଐତିହାସିକ ଦିନ ଯେ ଆଜି ବିଜୟ ସାର୍ ଯେଉଁ ଛାଡ଼ିକି ଚାଲିଗଲେ ଆମକୁ, ସେ ଆମକୁ ଛାଡ଼ିକି ଚାଲିନାହାନ୍ତି, ଆମକୁ ଯେତିକି ଛାତ୍ର ତିଆରି କରିଛନ୍ତି ତାଙ୍କ ଭିତରେ ସେ ଅଛନ୍ତି।
ହାଇଦ୍ରାବାଦରୁ ଫେରିଲା ପରେ ବିଜୟ କହିଯାଇଥିଲେ, ହସ୍ପିଟାଲରୁ ଫେରିଲେ ନାଟକ କରିବା। କିନ୍ତୁ କିଏ ଜାଣିଥିଲା ତାଙ୍କ ଜୀବନ ନାଟକର ପରଦା ଏତେ ଶୀଘ୍ର ପଡ଼ିଯିବ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ମାୟାଜାଲ ଲଗାଇ ସବୁଦିନ ପାଇଁ ଚାଲିଯିବେ ଅଫେରା ରାଇଜକୁ। ପ୍ରଶଂସକ ତ କାନ୍ଦୁଛନ୍ତି, ହେଲେ ଯେଉଁମାନେ ତାଙ୍କ ହାତ ଧରି ଅଭିନୟର ଅ ଆ ଶିଖିଥିଲେ ସେମାନେ ଅବାକ ହୋଇଛନ୍ତି, ବାକରୁଦ୍ଧ ହୋଇଛନ୍ତି, ଆଉ ଆଖିର ଲୁହକୁ ଅଟକାଇ ପାରିନାହାନ୍ତି।
ଗୋଟେ ପିଢ଼ି ଚାଲିଗଲା, ଗୋଟେ ଖୁମ୍ବ ଉପୁଡ଼ିଗଲା ଓଡ଼ିଆ ସିନେମା ଜଗତର ହଉ, ନାଟକ ଜଗତର ହଉ। ଓଡ଼ିଶାକୁ ଆସି NHD pass କରି ଓଡ଼ିଶାକୁ ଆସି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କରି ଯିଏ ଚାହିଁଥିଲେ ଯେ ଓଡ଼ିଶାରେ କଳା କେବଳ ଥିଏଟରରେ ବଞ୍ଚୁ, ଏବଂ ତାପରେ ପରେ ଧୀରେ ଧୀରେ ସିନେମାକୁ ନେଇ ଆଶାୟୀ ହେଲେ, ସିନେମା ଜଗତକୁ କେମିତି ବଞ୍ଚେଇବେ ତା ପାଇଁ ଚେଷ୍ଟା କଲେ। ଏଭଳି ଏକ ଦରଦୀ ମଣିଷ ସେ ହେଉଛନ୍ତି ବିଜୟ ସାର୍।
ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ନାୟକରୁ ବାପ ପର୍ଯ୍ୟନ୍ତ, କମେଡ଼ିଆନ ପର୍ଯ୍ୟନ୍ତ ସବୁ ପ୍ରକାର ରୋଲ୍ କରିଥିଲେ। ତେଣୁ ତାଙ୍କ ରୋଲ୍ ଆଗରେ ଯେତେ ଯାହାକୁ ଯେତେ ନାଁ କରୁଥିବା କଳାକାର ସମସ୍ତେ ମଳିନ ଦେଖା ହେଉଥିଲେ। ଆଉ ସିଏ ଆଜି ଚାଲିଗଲେ। ଏଇ ତ ଆପଣ ଦେଖିଲେ, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଗଲା। ସେତିକି ସେଇ ଜାଗାରେ ପହଞ୍ଚିଲେ ଗାର୍ଡ଼ ଅଫ୍ ଅନର୍ ଦିଆଯାଏ।
ବିଜୟ ମହାନ୍ତି କେବଳ ଅଭିନେତା ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଅନେକ ମାଟିକୁ ମାଠିଆ କରିଛନ୍ତି, ଅନେକ ଅଭିନେତାଙ୍କୁ ନିଜ ହାତରେ ଗଢ଼ିଛନ୍ତି। ସେଇଥିପାଇଁ ତ ତାଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇଛନ୍ତି ତାଙ୍କଠାରୁ ଶିକ୍ଷା ପାଇଥିବା ଛାତ୍ରଛାତ୍ରୀ। ଖାଲି ପ୍ରସିଦ୍ଧ କଳାକାର ନୁହନ୍ତି, ଯାତ୍ରା, ମେଲୋଡି ଏବଂ ଗାଁ ଗଣ୍ଡାରେ ବିଜୟଙ୍କ ଅନେକ ଅପରିଚିତ ଶିଷ୍ୟ ଅଛନ୍ତି, ଯେଉଁମାନେ ସାର୍ଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି। ଲୁହ ତାଙ୍କର ଲକଡାଉନ ହୋଇଛି, ଶବ୍ଦ ସଟ୍ଡାଉନ ପାଲଟିଛି। ଆଉ ଦୂରରୁ ଥାଇ ପ୍ରିୟ ବିଜୟ ସାର୍ଙ୍କୁ ହାତ ଯୋଡ଼ି ଶେଷ ବିଦାୟ ଦେଇଛନ୍ତି। Bureau report, Kanak news.